ବିଭିନ୍ନ ସ୍ତରରେ ଜନସାଧାରଣଙ୍କୁ ସାରା ଓଡ଼ିଶାରେ ସାହାଯ୍ୟ ତଥା ସେବା କାର୍ଯ୍ୟ ଯୋଗାଇ ଆସୁଥିବା ଆସ୍ଥା ଫାଉଣ୍ଡେସନର ବରଗଡ଼ ଜିଲ୍ଲା ପଦ୍ମପୁର ଶାଖା ତରଫରୁ ଦିଲ୍ଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଜେପୁର ସ୍ଥିତ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମଠାରେ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ନିଜ ହସ୍ତରେ ପରିଧାନ କରିବା ସାଙ୍ଗକୁ ମହାମାରୀ ରୂପରେ ଦ୍ରୁତ ଗତିରେ ମାଡ଼ି ଆସୁଥିବା କରୋନାଠୁ ନିଜ ନିଜଠୁ ସଚେତନ ହୋଇ ଦୂରେଇ ରହିବାକୁ ବୁଝାଇଥିଲେ। ସଦାବେଳେ ମାସ୍କ ବ୍ୟବହାର, ସାମାଜିକ ଦୂରତା ଅବଲମ୍ବନ ସହ ହାତ ମୁହଁକୁ ବାରମ୍ବାର ଧୋଇବାକୁ ପରାମର୍ଶ ପ୍ରଦାନ କରିଥିଲେ। ଏ ପରିପ୍ରେକ୍ଷୀରେ ଶ୍ରାବଣ ଭୋଇ, ଆନନ୍ଦ ମୁଆଣି, ପ୍ରଦୀପ ପଟେଲ, ଯଶୋବନ୍ତ ପ୍ରଧାନ, ଆଦିତ୍ୟ ପ୍ରଧାନ, ଦଶରଥ ପ୍ରଧାନ ପ୍ରମୁଖ ବଣ୍ଟନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶେଷରେ ଏଭଳି ମହତ୍ ପ୍ରୟାସକୁ ଅନାଥ ବୃଦ୍ଧାଶ୍ରମର ମୁଖ୍ୟ ପରିଚାଳକ ଜଳଧର ପଟେଲ ପ୍ରଶଂସା କରିବା ସହ ଆସ୍ଥା ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।